ନେତା ଡୋନା କେଶବ ରାଓ ଏଲିୟସ୍ ଆଜାଦଙ୍କୁ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଛି। ଆଜାଦର ବିରୁଦ୍ଧରେ ଓଡ଼ିଶାରେ ସମୁଦାୟ 37 ଗୋଟି ମାମଲା ରହିଛି। ସେଥିମଧ୍ୟରୁ ଅଧିକାଂଶ ମାମଲା ଗଜପତିରେ ରହିଛି। ଗତ 14 ବର୍ଷ ଧରି ଆଜାଦ ବିଭିନ୍ନ ମାମଲାରେ ଜଡ଼ିତ ଥାଇ କୌଣସି ମାମଲାର ବିଚାରଣ ହୋଇପାରୁନଥିଲା, ଯାହାକୁ ଭିତ୍ତି କରି ଆଜାଦଙ୍କ ଓକିଲ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାକୁ ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଜଣେ ବିଚାରାଧୀନ କଏଦୀକୁ କୌଣସି ବିଚାରଣ ନ କରି ସମସ୍ତ ମାମଲା ପଡ଼ି ରହିଥିବାରୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଅଦାଲତ କରି ସମସ୍ତ ମାମଲାର ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଥିବା 37ଟି କେସ୍ ମଧ୍ୟରୁ ପାଖାପାଖି 25 ଗୋଟି କେସ୍ କେବଳ ଗଜପତି ଜିଲ୍ଲାରେ ରହିଛି। ସେଥିମଧ୍ୟରୁ 17 ଗୋଟି ମାମଲା ମୋହନା ଜେଏମ୍ଏଫ୍ସି କୋର୍ଟରେ ରହିଛି। ତେଣୁ ଆଜାଦକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇ ପାରଳାଖେମୁଣ୍ଡି ଜିଲ୍ଲା ନ୍ୟାୟାଳୟ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଥିବା ମାମଲାଗୁଡ଼ିକ ମଧ୍ୟରୁ ଚାରୋଟି ମାମଲା ଆଜାଦ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ହୋଇ ଖଲାସ ହୋଇଛି।
ଆଜାଦକୁ ଅଣା ହେଇଥିଲା ଯେ ତାର ଗୋଟେ କେସ୍ ବିଷମ କଟକରେ ଗୋଟେ ପେଣ୍ଡିଂ ଥିଲା, ଯେଉଁଟାକି ସେ କେସ୍ରେ ତାଙ୍କର ସେ ଏପିୟର ହେଇନଥିଲେ, ସେ ରହିଯାଇଥିଲା ଆଉ ସେ କମିଟମେଣ୍ଟ ବି ହେଇନଥିଲା। କମିଟମେଣ୍ଟ ହେଲା ପରେ ସେ କେସ୍ଟା ଟିକେ ଟ୍ରାନ୍ସଫର୍ ହେଇକି ଆସିଲା। ଆସିଲା ପରେ ସେ କେସ୍ରେ ଆଜି ତାଙ୍କର ଏପିୟରେନ୍ସ ଆଉ ଚାର୍ଜ ଦୁଇଟା ଯାକ ଫ୍ରେମ୍ ହେଇଛି। ସେଇଟା ହେଉଛି ଆପଣଙ୍କର ST 36 of 26, ଯେଉଁଟାକି ବିଷମ କଟକ ଜେଏମ୍ଏଫ୍ସି ଅଣ୍ଡରରେ ଆସୁଥିଲା। ସେ କେସ୍ଟା ବର୍ତ୍ତମାନ ଆଜି ତାଙ୍କର ଏପିୟରେନ୍ସ ହେଲା, ଚାର୍ଜ ବି ହେଲା।
ଯେଉଁ ଆକ୍ୟୁଜ୍ ଯେଉଁ ରହିଥିଲେ ଡି କେଶବ ରାଓ ଆଲିଆସ୍ ଡୋନା କେଶବ ରାଓ ଆଲିଆସ୍ ଆଜାଦ, ସେ ଜଣେ ମାଓଇଷ୍ଟ ଲିଡର ରହିଥିଲେ, ଯାହାଙ୍କ ଏଗେନଷ୍ଟରେ ବହୁତ ସାରା କେସେସ୍ ରହିଥିଲା। ସେ ହିସାବରେ ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶନାମା ରହିଥିଲା ଯେ 14 ବର୍ଷ କାଳ ଯେହେତୁ ସେ ଜେଲ୍ ଭିତରେ ରହିଗଲେଣି ଆଉ ତାଙ୍କର ପେଣ୍ଡିଂ କେସେସ୍ ଚାରିଆଡ଼େ ଯେହେତୁ ରହିଛି, ସବୁ ଜାଗାରେ ସେ ଆପିୟର କରିପାରିବେନି, ତ ଗୋଟିଏ ଜାଗାରେ ଆପିୟର କରିବାକୁ ରହିବ। ତ ସେଇ ହିସାବରେ ଏଇ ପାରଳାଖେମୁଣ୍ଡିରେ ଗୋଟେ ସ୍ପେଶାଲ କୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା ଆଉ ସେଇ ସ୍ପେଶାଲ କୋର୍ଟରେ ସବୁତକ କେସ୍ ଟ୍ରାନ୍ସଫର ହେଇକି ଆସିଥିଲା। ତ ଏଇଠି ପାଖାପାଖି 36ଟା କେସ୍ର ଟ୍ରାଏଲ୍ ହେବ ବୋଲି ନିର୍ଦ୍ଦେଶନାମା ରହିଥିଲା, ଯେଉଁ ଫଳରେ ଆମର ମୋହନାରେ ଯେତିକି ଯାକ କେସ୍ ଥିଲା ସେ ଗୋଟେ ଡେଟ୍ରେ ତାର ଆପିୟରାନ୍ସ କରାହେଇଥିଲା। ଲାଷ୍ଟ ଡେଟ୍ରେ ଯେତେବେଳେ ଆପିୟର କରିଥିଲା, ଆପିୟର କଲା ପରେ ଏଠି ଟ୍ରାଏଲ୍ ଚାଲିଥିଲା। ଆଉ ଗୋଟିଏ ମାତ୍ର କେସ୍ ରହିଥିଲା, ଯେଉଁଟାକି ବିଷମ କଟକର ଯେଉଁ ଜୁରିସଡିକ୍ସନ୍ ଯେଉଁ ରହିଥିଲା, ବିଷମ କଟକ କୋର୍ଟରେ ସେ ମ୍ୟାଟରଟା ରହିଥିଲା। ସେଇଟା ଯେତେବେଳେ କମିଟମେଣ୍ଟ ହେଲା, ତାର ଆପିୟରାନ୍ସ ନିହାତି ଜରୁରୀ ଥିଲା। ତ ଯେହେତୁ ଫାଷ୍ଟ ଆପିୟରାନ୍ସ ଆମର ଆକ୍ୟୁଜ୍ର ରହିଥାଏ କୋର୍ଟ ଫ୍ରଣ୍ଟରେ, ତାପରେ ଆମର ଟ୍ରାଏଲ୍ ହେରିକା ଆମେ ଭର୍ଚୁଆଲ୍ ମୋଡ଼୍ରେ କରିପାରିବା। ତ ସେ ବେସିସ୍ରେ ଆଜି ବିଷମ କଟକର ଯେଉଁ କେସ୍ଟା ଯେଉଁଟା ଥିଲା, ତାର କମିଟମେଣ୍ଟ ପ୍ରୋସେସ୍ ସରିଯାଇଛି ଆଉ ତାଙ୍କର ବି ଆପିୟରାନ୍ସ ବି ସରିଯାଇଛି। ତ ନେକ୍ସଟ ଡେଟ୍ରେ ଯାହା ବି ଚାର୍ଜ ଫ୍ରେମ୍ ହେବ, ସିଏ ଆଜି ବି ସାର୍ ବି ଚାହିଁଲେ କରିପାରିବେ, ନହେଲେ ପଛରେ ବି ହେବ। ତ ଏମିତି ଦେଖିବାକୁ ଗଲେ ସବୁତକ କେସ୍ ଯେତିକି ଆମର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଥିଲା, ତ ଏଇଠି ଆମର ସବୁତକ କେସ୍ ଏବେ ଟ୍ରାଏଲ୍ ଚାଲିବ। ଆଉ ଏପର୍ଯ୍ୟନ୍ତ ଯାଏଁ ଯେଉଁ 36ଟା କେସ୍ ଯେଉଁ ଥିଲା, ସେ 36ଟାରୁ 4ଟା କେସ୍ ସରିଯାଇଛି। 4ଟାରୁ ଆଜି 2ଟା କେସ୍ର ଜଜମେଣ୍ଟ ହେଇଯାଇଛି, ଯେଉଁ 2ଟା ଜଜମେଣ୍ଟରେ ସେଥିରେ ଆକ୍ୱିଟାଲ ତାଙ୍କ ଏଗେନଷ୍ଟରେ ଘୋଷଣା କରାଯାଇଛି, କାରଣ ସେଥିରେ ଏଭିଡେନ୍ସ ସେତିକି ଷ୍ଟ୍ରଙ୍ଗ ନଥିଲା, ତେଣୁ ଆକ୍ୱିଟାଲ ହେଇଯାଇଛି ସେଥିରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।